କରୋନା ନେଇଛି ବିଶ୍ୱ ମହାମାରୀର ରୂପ। ସାରା ଦେଶରେ ଚାଲିଛି ଲକଡାଉନ୍। ସାମାଜିକ ଦୂରତାକୁ ଦିଆଯାଇଛି ପ୍ରାଧାନ୍ୟ। ବାଧ୍ୟତାମୂଳକ କରାଯାଇଛି ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା। ଦେଶର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବି ଚାଲିଛି କିଛି ଅମାନବୀୟ କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ମାଡ଼ ଖାଇଛନ୍ତି ଆଶା ଦିଦି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତ ଅନ୍ତର୍ଗତ ବାଲିପଶି ଗାଁରେ। ଘଟଣାରୁ ପ୍ରକାଶ ଯେ, ବାଉଁଶଗଡ଼ ଓ ବାଲିପଶି ମଝିରେ ଯାଇଥିବା କେନାଲରେ ଏକତ୍ରିତ ହୋଇ ପାଖାପାଖି 200 ଲୋକ ମାଛ ଧରୁଥିବା ବେଳେ ସେହି ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ଗାଡ଼ିକୁ ଦେଖି ମାଛ ଧରୁଥିବା ଲୋକମାନେ ଅତର୍କିତ ହୋଇ ପଳାଇ ଯାଇଥିଲେ। ଉକ୍ତ ସମୟରେ ଆଶା ଦିଦି ସଚେତନତାର ବାର୍ତ୍ତା ଦେଇ ଫେରୁଥିବା ବେଳେ ବଳଦୁଆ ଗ୍ରାମର ଚନ୍ଦା ମଣ୍ଡଳ ଆଶା ଦିଦିଙ୍କୁ ଅଶ୍ଳୀଳ ଇଙ୍ଗିତ ସହ ମାରିଦେବାର ଧମକ ଦେଇଥିଲେ। ଆଶା ଦିଦିଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ଅତର୍କିତ ଭାବରେ ଗାଳିଗୁଲଜ କରିଥିଲେ ଏବଂ ଆକ୍ରମଣ କରିଥିଲେ ଅଭିଯୁକ୍ତ ଜଣକ।
ନା, ମୁଁ ଯାଇଥିଲି ବାଲିପଶି ମୁଣ୍ଡାସାହି ଡ୍ୟୁଟିର। ସିଆଡ଼ୁ ଡ୍ୟୁଟି ସାରିକିନା ଫେରିଲା ବେଳକୁ ଥାନା ଗାଡ଼ି ଗଲା। ଥାନା ଗାଡ଼ି ଯେମିତି ଆସିଲା, ସେଠୁ ମୁଁ ଆସୁଛି, ସେଠୁ ଚନ୍ଦା ମଣ୍ଡଳ ହେରିକା ମାଛ ଧରୁଥିଲେ କେଉଁଠି କେନାଲରେ ମାଛ ଧରୁଥିଲେ। ସେ ଧାଇଁ ଧାଇଁକି ପଳେଇଲେ। ଧାଇଁ ଧାଇଁକି ଏଠି ଆସିକି ଛପିକିନା ଏଠୁ ଆମକେ କରିମି, ଢିଙ୍କି କରିମି, ତୁ ଥାନାକୁ ଫୋନ୍ କରିଛୁ, ଆଉ ତୋତେ ମାରିଦେମି, ଏମିତି କହିକି ଗାଳି ଦେଲା। ଗାଳି ଦେଲା ଯେମିତି ଏଠୁ ମୋ ପୁଅ ଶୁଣିଲା। ମୋ ପୁଅ ଫୋନ୍ କଲା ଯେ ମାଲୋ, ଆଉ ତୁ କ'ଣ ଥାନାକୁ ଫୋନ୍ କରୁଛୁ, ଚନ୍ଦା ମଣ୍ଡଳ ଏମିତି ଅସଭ୍ୟ ଭାଷାରେ ଗାଳି ଦେଉଛି। ସେଠୁ ମୁଁ ଗନି, ପଚରା ପଚରି କଲା ବେଳକୁ ଏଠୁ ଚନ୍ଦା ମଣ୍ଡଳ ମୋ ପୁଅକୁ ମାରତେ ଉଞ୍ଚେଇଲା ହାତ ଉଞ୍ଚେଇଲା, ମୋତେ ବି ଇଏ ମାରତା ହାତ ଉଞ୍ଚେଇଲା। ମୋ ପୁଅ ଧରିଦେଲା ତା ହାତଟାକୁ। ସେଠୁ ମୋ ଚୁଟି ମୁଠାଟା ଧରିକି ସେଇ ଟେକା ବିଲରେ ମୋତେ ମାଡ଼ିଲା, ମାରିକି ମାଇଲା। ମାରିକି ସେଠୁ ଥାନାବାଲା ଆସିଲେ। ଥାନାବାଲା ଆସିଲା ଏମିତି, ସେଠୁ ଯେମିତି ଥାନାବାଲାକୁ ଦେଖିଲେ, ମୋତେ ଛାଡ଼ି ଦେଇକି ଧାଇଁକି ଯାଇକି ଲୁଚିଲା, ବାଇନ ବାଟରେ ପେଟେଇକି ରହିଲା।
ଏ ବିଷୟରେ ତମେ କ'ଣ ଚାହୁଁଛ?
ମୁଁ କେସ୍ କରିମି। ମୁଁ କେସ୍ କରିଛି। ମୁଁ ଆଇନ ଯାହା କରିବ, ମୋର ନ୍ୟାୟ ଚାହେଁ।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଆଶା ଦିଦି। ତେବେ ଦୋଷୀକୁ କ'ଣ ଦଣ୍ଡ ମିଳୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ, KV media.